ଅନୁଗୁଳ ଆଠମଲ୍ଲିକ ବାମୁରରେ ରାଜ୍ୟସ୍ତରୀୟ ଚଷା ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। କହିଲେ, ଶେଷ ରକ୍ତବିନ୍ଦୁ ଥିବା ଯାଏ ଅଧିକାର ପାଇଁ ଲଢ଼େଇ କରିବି। ଚଷାଙ୍କ ହକ୍ ପାଇଁ ହଳିଆ ହେବି। କୃଷିକୁ ବନାଇବାକୁ ପଡ଼ିବ ରୋଜଗାରର ଆଧାର। ଆମ ପନିପରିବା ଲଣ୍ଡନ ଯିବ। ଡିସେମ୍ବର 31 ତାରିଖ ରାତି ସାରା ଖୋଲା ନ ରହୁ ଶ୍ରୀମନ୍ଦିର, ସ୍ୱର ଉଠାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବାକୁ ମୁଖ୍ୟ ପ୍ରଶାସକ ଗଜପତି ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସେବାୟତଙ୍କ ସମର୍ଥନ ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଲେ, ଭକ୍ତଙ୍କ ଭାବାବେଗକୁ ବି ଦିଆଯିବା କଥା ସମ୍ମାନ। ବର୍ଷ ଶେଷର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। 25ର ସଫଳତା ସହ ରଖିଲେ 26ରେ ବିକାଶର ଭିଜନ। ମୋଦି କହିଲେ, କ୍ରୀଡ଼ା, ବିଜ୍ଞାନ ଓ ପ୍ରତିରକ୍ଷା ସବୁ କ୍ଷେତ୍ରରେ ଭାରତ ଛାଡ଼ିଛି ନୂଆ ଛାପ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସୋସିଆଲ ମିଡିଆ ପୋଷ୍ଟ ଲେଖି ପିଏମ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ଓପି ପରେ ତିନୋଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ଆଇନ ମନ୍ତ୍ରୀଙ୍କ ସୂଚନା, ସରକାରଙ୍କୁ ପୂର୍ଣ୍ଣାଙ୍ଗ ଏସ୍ଓପି ପଠାଇବ କମିଟି। ଦର୍ଶନ ଏବଂ ନୀତିକାନ୍ତିକୁ ଧ୍ୟାନରେ ନିଆଯିବ ନିଷ୍ପତ୍ତି। ଦେବଗଡ଼ ଜିଲ୍ଲା ରିଆମାଳରେ ଲୋମ ଟାଙ୍କୁରା ଘଟଣା। ଜଙ୍ଗଲ ରାସ୍ତାରେ ଝଗଡ଼ା ଲାଗି ବିଷ ପିଇଲେ ସ୍ୱାମୀ ସ୍ତ୍ରୀ। ସାଙ୍ଗରେ ଥିବା 5 ବର୍ଷର ପୁଅ ଉପରେ ପଡ଼ିଲା ଚଡ଼କ। ଜଙ୍ଗଲ ଭିତରେ ଗୁରୁତର ବାପା ଓ ମାଙ୍କ ପାଖରେ ବସି ରହିଲା ନାବାଳକ। ରାତି ପାହିବା ବେଳକୁ ହୋଇଗଲା ବାପା ଛେଉଣ୍ଡ, ଆଉ ସନ୍ଧ୍ୟା ବେଳକୁ ହୋଇଗଲା ପୁରା ଅନାଥ। ଆସନ୍ତା 31ରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ନେବ ଲଘୁଚାପର ରୂପ। ଜାନୁଆରୀ 2 ବେଳକୁ ହୋଇପାରେ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ରାଜ୍ୟରେ ନାହିଁ ବର୍ଷା ସମ୍ଭାବନା। ଅନ୍ୟପଟେ ନୂଆବର୍ଷ ଯାଏ ଶୀତ ପ୍ରକୋପରୁ ମିଳିବନି ନିସ୍ତାର। 5 ଦିନ ଘନ କୁହୁଡ଼ି ନେଇ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।